ରାଜ୍ୟସଭା ନିର୍ବାଚନ ସସ୍ପେନ୍ସ ବଢ଼ାଇଲେ ବିଧାୟକ। ରାଜ୍ୟସଭାର ଚତୁର୍ଥ ଆସନକୁ ନେଇ ଭିତରେ ଭିତରେ ଅନେକ ଅଙ୍କ କଷା ଚାଲିଛି। କାହାକୁ କିଏ ହାଇଜାକ୍ କରିବ, କେହି କିଛି ଅନୁମାନ କରିପାରୁନାହାନ୍ତି। କାରଣ ରାଜ୍ୟସଭା ନିର୍ବାଚନ ତାରିଖ ଯେତିକି ପାଖଉଛି, ବିରୋଧୀ କ୍ୟାମ୍ପର ଚିନ୍ତା ସେତିକି ଅଧିକ ହେଉଛି। ବିଜେଡ଼ିର କିଛି ବିଧାୟକ ଏଯାଏ ନବୀନଙ୍କ ନିଷ୍ପତ୍ତିରେ ସହମତ ହେଉନଥିବା ନେଇ ସଂକେତ ମଧ୍ୟ ଦେଇସାରିଲେଣି। ଆଜି ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଥିଲା। ଏହା ସହିତ ଚତୁର୍ଥ ଆସନ ପାଇଁ ଲଢ଼େଇ ନିଶ୍ଚିତ ହୋଇସାରିଛି। ଦତ୍ତେଶ୍ୱର ବନାମ ଦିଲ୍ଲୀପ, ସଂଖ୍ୟା ଗଣିତରେ ବିରୋଧୀ କ୍ୟାମ୍ପର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଆଗରେ ଥିବାବେଳେ ବିଜୟ ନେଇ ଦମ୍ଭ ବାଢ଼ୁଛି ଶାସକ ଦଳ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଏବଂ ବିଜେପି ନେତା। ଏସବୁ ଭିତରେ ବିରୋଧୀ ବିଜେଡି କ୍ୟାମ୍ପରେ ଜଣେ ପରେ ଜଣେ ବିଧାୟକ ସସ୍ପେନ୍ସ କାର୍ଡ ଖେଳିବା, ବିଜେଡି ସୁପ୍ରିମୋଙ୍କର ଗଣିତକୁ ଓଲଟ ପାଲଟ କରିବା ନେଇ ଚର୍ଚ୍ଚା ବଢ଼ିଛି। ସୌଭିକଙ୍କ ପରେ ପରେ ସୁବାସିନୀ କହିଛନ୍ତି, ସମୟ କହିବ କାହାକୁ ଦିଆଯିବ ଭୋଟ। କିଛି ଏଭଳି କହି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି ବସ୍ତା ବିଧାୟିକା। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ପ୍ରଭାତ ବିଶ୍ୱାଳଙ୍କର ପୁଅ ସୌଭିକ ବିଶ୍ୱାଳ ମଧ୍ୟ ଏଇ କଥା କହିଥିଲେ ଯେ କି ପ୍ରକାର ନିଷ୍ପତ୍ତି ହେବ, କାହାକୁ ଭୋଟ ଦେବି, ଏ କଥାକୁ ନେଇ ସସ୍ପେନ୍ସ ରଖିଥିଲେ। ଆଉ ଆଜି ଯେତେବେଳେ ସୁବାସିନୀ ଜେନା ଗତକାଲି ନବୀନ ନିବାସ ଯାଇଥିଲେ, ନବୀନ ପଟ୍ଟନାୟକ ପାଳି ପାଳି କରି ବିଧାୟକଙ୍କୁ ଡାକୁଛନ୍ତି, ଆଲୋଚନା କରୁଛନ୍ତି, ବିଧାୟକମାନଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରୁଛନ୍ତି, ଷ୍ଟ୍ରେନ୍ଥ ଶୋ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏସବୁ ଭିତରେ ବିଧାୟିକା ପ୍ରତିକ୍ରିୟା ରଖୁଛନ୍ତି ଯେ ସମୟ କହିବ ମୁଁ କି ପ୍ରକାରର ନିଷ୍ପତ୍ତି ନେବି। ଅର୍ଥାତ୍ ଏଇ ଯେଉଁ ପ୍ରତିକ୍ରିୟା, ଇଏ ରାଜ୍ୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛି। ବାସ୍ତବରେ ଆଉ କିଛି ସଂକେତ ଦେଉଛନ୍ତି କି ସୁବାସିନୀ ଜେନା, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା? ଦର୍ଶକ ବନ୍ଧୁ, ରାଜ୍ୟସଭା ହଟଚମଟ ଆରମ୍ଭ ହୋଇଗଲାଣି, ହାତରେ ମାତ୍ର 7 ଦିନ ରହିଛି। ଦିଲ୍ଲୀପ ରାୟ ବାରମ୍ବାର କହୁଛନ୍ତି ଗଣମାଧ୍ୟମରେ ଯେ ଭଲ ଭୋଟ ବ୍ୟବଧାନରେ ଜିତିବି, ଦମ୍ଭୋକ୍ତି ଦେଖାଉଛନ୍ତି। ବିଜେପିର ତମାମ ନେତା ଦମ୍ଭୋକ୍ତି ଦେଖାଉଛନ୍ତି ଯେତେବେଳେ ଅମିତ ଶାହ ରୁଦ୍ଧଦ୍ୱାର ବୈଠକ କଲେ। ଆଉ ତା ଭିତରେ ଯେ ରୋଚକ ହେବ ରାଜ୍ୟସଭା ନିର୍ବାଚନ, ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ହେବ ଓଡ଼ିଶା ପଲିଟିକ୍ସରେ। ଦର୍ଶକ ବନ୍ଧୁ, ଦୁଇଟି ଚରିତ୍ର ଆପଣଙ୍କ ସାମ୍ନାରେ ରଖିଛି। ଜଣେ ହେଉଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି, ଆଉ ଜଣେ ହେଉଛନ୍ତି ସୁବାସିନୀ ଜେନା। ସୁବାସିନୀ ଜେନା ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଇଏ ଗୋଟିଏ କନଫ୍ୟୁଜନ ତିଆରି କରିଛି। ସମୟ କହିବ କାହାକୁ ଭୋଟ ଦେବି। ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏଇ କଥା କହୁଛନ୍ତି, କାହାକୁ ଭୋଟ ଦେବି ସ୍ପଷ୍ଟ କରିନାହାନ୍ତି, କାରଣ ବିଜେଡ଼ିର ବିଧାୟିକା ବିଜେଡ଼ି ପ୍ରାର୍ଥୀ ସଂକ୍ରାନ୍ତରେ ଯୁକ୍ତି ବାଢ଼ିବା କଥା। ସେ କହୁଛନ୍ତି ସମୟ କହିବ ମୁଁ କାହାକୁ ଭୋଟ ଦେବି, ଏ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଏବଂ କାହାକୁ ଭୋଟ ଦେବେ ଏ କଥା ସେ ସ୍ପଷ୍ଟ କରିନାହାନ୍ତି। ସମୟକୁ ଛାଡ଼ିଛନ୍ତି ତାଙ୍କର ନିଷ୍ପତ୍ତିକୁ, ଏବେଠାରୁ କିଛି କହିହେବନି। ଇଏ ଯେଉଁ ତିନୋଟି ଲାଇନ୍ କହିଛନ୍ତି, ଯାହାକୁ ନେଇ ଗୋଟିଏ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇସାରିଛି ଯେ ନବୀନଙ୍କ ନିଷ୍ପତ୍ତିରେ ହଁ ମାରିବେ ତ ସୁବାସିନୀ ଜେନା, ଇଏ ଚର୍ଚ୍ଚା। ଦ୍ୱିତୀୟ କଥା ଆସୁଛି କଂଗ୍ରେସ କ୍ୟାମ୍ପ। କଂଗ୍ରେସ କ୍ୟାମ୍ପର ଆପଣ ଦେଖନ୍ତୁ, ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି ସେ କହିଛନ୍ତି ଆମ ପାଇଁ ଦଳ ଆଗ, ବିଜେପିର ଘଳିଆ ଥାଇପାରେ କିନ୍ତୁ କଂଗ୍ରେସରେ ଘଳିଆ ନାହିଁ। କଂଗ୍ରେସର ତମାମ ନେତା ଏକ ହେଇଛନ୍ତି, ଭକ୍ତ ଦାସ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିରେ ହଁ ମାରିଛୁ। କିନ୍ତୁ ତା ଭିତରେ ଆଉ ଏକ ଲାଇନ୍ କହିଛନ୍ତି ଯେ ଦିଲ୍ଲୀପ ରାୟଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଛି। ଇଏ ଲାଇନ୍ଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ସେ ପ୍ରତିକ୍ରିୟା, ଦୁଇଟି ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିବି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପୁଣି ଦମ୍ଭୋକ୍ତି ପ୍ରକାଶ କରିଛି ଯେ ଚତୁର୍ଥ ଆସନ ଭାରତୀୟ ଜନତା ପାର୍ଟି ଖାତାକୁ ଯିବ। ସେ ପ୍ରତିକ୍ରିୟା ଗୁଡ଼ିକ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
ସମାନ କଥା କହିବି ଯେ ଠିକଣା ସମୟରେ ଠିକଣା ଉତ୍ତର ଆପଣମାନେ ପାଇପାରିବେ। ବହୁ ପୂର୍ବରୁ ଏକଥା ଆଲୋଚନା କରିବାର ସମୟ ଆସିନି, ବହୁତ ଦିନ ଅଛି, ବାକି ଅଛି। ସମୟ ଆସିଲେ ସମୟ ତାର ଉତ୍ତର ହିଁ ଦେବ।
କଂଗ୍ରେସ 14କୁ 14 ଠିକ୍ ଅଛି। କୌଣସି ପରିସ୍ଥିତିରେ ଆମର କ୍ରସ୍ ଭୋଟିଂ ନାହିଁ। ସମ୍ପର୍କ ଭିନେ, ଦଳର ନିଷ୍ପତ୍ତି ଭିନେ। ସମ୍ପର୍କ ଥାଇପାରେ, ଭଲ ଥାଇପାରେ, କିନ୍ତୁ ଦଳ ତ ନିଷ୍ପତ୍ତି ମାନିବାକୁ ପଡ଼ିବ ନା। ବିଜେପିର କ୍ରସ୍ ଭୋଟିଂ।
ଭୋଟ ବେଳକୁ ଆପଣ ଦେଖିବେ, ତିନି ଦଳ ତିନି ପ୍ରକାର ଭୋଟ ଦେବେ। ଆମ ପାଖରେ 22ଟି ଭୋଟ ଅଛି। ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ରାୟକୁ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି। ବିଜେଡ଼ି ଜଣକୁ ସମର୍ଥନ କରୁଛି, ତାଙ୍କ ପାଖରେ ଅଛି 18। କଂଗ୍ରେସ ତାଙ୍କୁ ସମର୍ଥନ କରୁଛି। କଂଗ୍ରେସ ବିଜେଡ଼ି ସାଙ୍ଗେ ରହିବ ବୋଲି ଗ୍ୟାରେଣ୍ଟି କିଏ ଦେବ?
ରାଜ୍ୟସଭା ନିର୍ବାଚନ ଚର୍ଚ୍ଚା ଭିତରେ ଦୁଇ ତିନିଟି ପଏଣ୍ଟକୁ ନେଇ ଚର୍ଚ୍ଚା କରାଯାଉଛି। ଗୋଟିଏ ହେଉଛି କ୍ରସ୍ ଭୋଟିଂ ହେବ କି, ବିଧାୟକ ଅନୁପସ୍ଥିତ ରହିବେ କି, ଇଏ କ'ଣ ଘଟଣା ଘଟିବ ରାଜ୍ୟସଭା ନିର୍ବାଚନ ସମୟରେ, କାରଣ 16 ତାରିଖ ପାଖେଇ ଆସିଲାଣି। ଆଉ ଏସବୁ ଭିତରେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ ବିଧାୟକଙ୍କର ହାବଭାବ, ବଡି ଲାଙ୍ଗୁଏଜ ଉପରେ ନଜର ରହିଛି, କାରଣ ବଢ଼ିଲାଣି ମୁଖିଆଙ୍କ ଚିନ୍ତା, କାରଣ ଭୋଟକୁ ସଂଗଠିତ ରଖିବା, ଏକତ୍ରିତ ରଖିବା ତିନି ମୁଖିଆଙ୍କ ପାଇଁ ଆହ୍ୱାନ। ତେଣୁ ଘୋଡ଼ା ବେପାର ଭୟ ବର୍ତ୍ତମାନ ବଢ଼ିଲାଣି ବିରୋଧୀ କ୍ୟାମ୍ପକୁ ଯେ ଘୋଡ଼ା ବେପାର ହେଇପାରେ, କାରଣ ଘନ ଘନ ବୈଠକ କରୁଛନ୍ତି ନବୀନ ପଟ୍ଟନାୟକ ଆଉ ଭକ୍ତ ଦାସ। ଆଜି ଭକ୍ତ ଦାସ ବୈଠକ କରିଛନ୍ତି, ବିଧାୟକଙ୍କୁ ଡାକିଛନ୍ତି। ନବୀନ ପଟ୍ଟନାୟକ ପାଳି ପାଳି କରି ବିଧାୟକଙ୍କୁ ଡାକୁଛନ୍ତି, ନବୀନ ନିବାସକୁ ଏକାଠି କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଧାୟକଙ୍କୁ ମନେଇବା ପାଇଁ କସରତ ମଧ୍ୟ ଭକ୍ତ ଦାସ କରୁଛନ୍ତି, କିନ୍ତୁ ଭିତରେ ଭିତରେ ବିଧାୟକଙ୍କ ସହ କଥା ହେଉଛନ୍ତି ଦିଲ୍ଲୀପ ରାୟ, ଯେ ବିଜେଡ଼ି ବିଧାୟକ, କଂଗ୍ରେସ ବିଧାୟକ ସହିତ ଯୋଗାଯୋଗରେ ଅଛନ୍ତି ଦିଲ୍ଲୀପ ରାୟ। କିଏ କରିବ କ୍ରସ୍ ଭୋଟିଂ, କିଏ ରହିବ ଅନୁପସ୍ଥିତି, ଏହାକୁ ନେଇ ଚର୍ଚ୍ଚା ବଢ଼ିଲାଣି, କାରଣ ରାଜ୍ୟସଭା ନିର୍ବାଚନକୁ ନେଇ ଶାସକ ବିରୋଧୀଙ୍କ ଭିତରେ ଗୋଟିଏ ଛକା ପଞ୍ଝା ଆରମ୍ଭ ହୋଇସାରିଲାଣି। ଯାହା ସୂଚନା ରହିଛି ଯେ ଦିଲ୍ଲୀପ ରାୟ ବିଜୁ ଜନତା ଦଳ ସାମାନ୍ୟ କିଛି ବିଧାୟକଙ୍କ ସହିତ, ଅଳ୍ପ କିଛି ବିଧାୟକଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଇଏ ଖବର ମଧ୍ୟ ଆସୁଛି ରାଜନୈତିକ ମହଲରୁ ଯେ ବାସ୍ତବରେ କେଉଁମାନେ ସେ ବିଧାୟକ, କାହାକୁ ସେ ଆପ୍ରୋଚ୍ କରୁଛନ୍ତି ଏବଂ କି ପ୍ରକାର ଆଲୋଚନା କରୁଛନ୍ତି, ଭୋଟ ଦେବା କଥା କେମିତି କହୁଛନ୍ତି ଯେ ଦିଲ୍ଲୀପ ରାୟ, ଏ କଥା ଚର୍ଚ୍ଚା ହେଉଛି। ଅନ୍ୟପଟେ କଂଗ୍ରେସର ଯେତିକି ବିଧାୟକ ଅଛନ୍ତି ତାଙ୍କୁ ଏକାଠି କରିବା ପାଇଁ, ବିଶ୍ୱାସ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଭକ୍ତ ଦାସ, କାରଣ ତୁହାକୁ ତୁହା ବୈଠକ କରୁଛନ୍ତି। ଆଜି ବିଧାନସଭାରେ ବିଧାୟକଙ୍କୁ ଡାକିଛନ୍ତି, ଆଲୋଚନା ମଧ୍ୟ ଦର୍ଶକ ବନ୍ଧୁ କରୁଛନ୍ତି ଭକ୍ତ ଦାସ କେମିତି ବିଧାୟକଙ୍କୁ ସଂଗଠିତ କରି ରଖିବା ପାଇଁ।